ମାନେ କେଡ଼େ ଉହ୍ଲା ଆର୍ କେଡ଼େ ଲେହ୍ଲା ଆର୍ କେନ୍ତା ବେଳା ଯେ ମୁଇଁ ଜାଣି ତାକୁ ନିକ୍ତି ନାପିଛେ।
ଆର୍ କେତେ ଆର୍ କେଡ଼େ ଲେହ୍ଲା ଯେ ତୁଇ ନାଇଁ ଜାନି କାମୁଇ।
ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମି।
ବାବରେ, ଆମକୁ ଲାଲହା ମାଇ ଗୋ।
କାଁ ହେଲା?
ଇ ଲାଲହା କେ ଆର୍ ଇ ଉଲ୍ହା କେ ଖାଲି ଟିକେ ଭିତର କେ ନେଇ ଯାଅ ତ।
ହଁ। ହଁ। ଭିତର କେ।
ପୁରା ଲାଲହା ଆମେ କିଛି ଶୁଣ ନାଇଁ ପାଉ, ହେଲା।
ଏ ବନି।
ଖାଲି ଟିକେ ଭିତର କେ ନେଇ ଯାଅ।
ଖାଲି ଦେଖ ନା ଏ ବନି।
କାଣା ହଉଛେ ଦେଖ।
ଭିତର କେ ଆସିବାର ପୂର୍ବରୁ ତମର ଅବସ୍ଥା କାଣା ହଉଛି ଦେଖ।
କାଣା ହଉଛି ଦେଖ।
ଆରେ କେଡ଼େ ଉହ୍ଲା ଯେ ତୁଇ ନାଇଁ ଜାନି କାମି, ହେତି ତ
ତ୍ରେତା ଯୁଗେ ପରେ ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ସକାଳ
ପାଇଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ହେ ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ।
କେଡ଼େ ଉହ୍ଲା ଯେ
ତୁଇ ନାଇଁ ଜାନି କାମୁଇ। ଆର୍ କେଡ଼େ ଲେହ୍ଲା ଯେ ତୁଇ ନାଇଁ ଜାନି କାମୁଇ।
ତୁଇ ତ ତ୍ରେତା ଯୁଗେ ପରେ
ରାମ ହେଲୁ, ରାମ ହେଲୁ, ରାମ ହେଲୁ।
ସକାଳ
ପାଇଲେ ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ହେ ସକାଳ ପାଇଲେ ରଜା ହେଇଥିତୁ ବା,
କାହେଲା ଯେ ଜଙ୍ଗଲ ଗଲୁ। ଏ ବାଣୀ ଆଜି ଠିକ ଚେପନାରେ ପଡ଼ିଛ। ସକାଳ ପାଇକିରି 10 ବଜି ଗଲେ ହେଲେ ଆମେ କାଁ କର୍ମା? ସକାଳ ଯେହେତୁ ପାଇଛି। ହେଲେ ଗୋଟେ କଥା, ଇମାନେ କେଡ଼େ ଉହ୍ଲା ଆର୍ କେଡ଼େ ଲେହ୍ଲା ନା ହେଇଥିବେ। ତ୍ରେତା ଯୁଗରେ ରାମଚନ୍ଦ୍ର ଭଗବାନ ତାଙ୍କର ସୂର୍ଯ୍ୟବଂଶର ରାଜସିଂହାସନରେ ରଜା ହେବାର ଥିଲା। ହେଲେ ଏମାନେ କେନ୍ତା ଭକୁଆ, ଇଡ଼େ ଭକୁଆ ଯେ ରଜା ହେବାର ଛାଡ଼ି କରି ସକାଳ ନାଇଁ ପାଇଥିବାର ପୂର୍ବରୁ ଉଠିକରି ସିଧା ବନବାସ। ହେଲେ କେନ୍ତା ଲେହ୍ଲା।
ବାବରେ, ଏଇଟା ଗୋଟେ ପ୍ରଶ୍ନ। ମୁଇଁ କେନେ କେଡ଼େ ପ୍ରଶ୍ନଟେ ପଚାରବେ କାଁ ବୋଲି ମୁଇଁ ଡରି ଦେଇଥିଲି ନା।
ନାଇଁ ଡରିଯିବୁ।
ହଁ, ଯେ ରାମଚନ୍ଦ୍ର ଭଗବାନ କାହିଁକି ରଜା ନାଇଁ ହେଇକିରି ବନବାସ ଗଲେ?
ହଁ, ରଜା ହେବାର ଛାଡ଼ି କରି ଆମର ନନୀ ଛାଡ଼ଚିକଡ଼ା SS master ଚାକିରି ୱେଟିଂ ଲିଷ୍ଟରେ ଥିଲି।
ହଁ ହଁ କେତେ?
ବର୍ଷ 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 ଧରିକରି ଅପେକ୍ଷା କରିଥିଲେ।
15 ବର୍ଷ।
ହେଲେ ରାମଚନ୍ଦ୍ର ଭଗବାନ ସକାଳ ପାହିଲେ ରଜା ହେଇଥିତେ, ରଜା ନାହିଁ କରି କାହିଁକି ବନବାସ ଗଲେ?
ବାବରେ, ଏଇଟା ଗୋଟେ ପ୍ରଶ୍ନ।
ହଁ।
ଏଇଟା ବାପା ମା ଭାଇ ଭଉଣୀ ମାନେ ସଭେ ଜାନିଛେ।
କା ବୋଲି ଜାଣିଛ?
କାମ ବୋଲି ପଦେ କହିଦେମି ତାର ଆନ୍ସର।
କାଣ୍ଟା?
ବାବରେ, ତ ଅଯୋଧ୍ୟାର ରାଜସିଂହାସନରେ
ହଁ।
ଶନି ଦଶା ପଡ଼ିଗଲା, ଶନି ଦଶା ପଡ଼ିଗଲା, ବୁଝିଲା ତ? 14 ବର୍ଷ ପର୍ଯ୍ୟନ୍ତ ଯିଏ ସେ ରାଜ୍ୟର ରାଜା ହେବେ ତା ମୃତ୍ୟୁ ଯୋଗ ଥିଲା ବୋଲିକିରି ଏଣୁକରି ଭଗବାନ ରାଜ୍ୟର ରଜା ନାଇଁ ହେଇକିରି ବନବାସ ପଳେଇଗଲେ।
ବୋଲେ ସେଦିନ ନହେଲେ ଶନି ଦଶା ପଡ଼ିଗଲା।
ହଁ।
ନା, ହେଟା ବି ହେନା ହେଇପାର ନାହିଁ।
କାଁ ହେଲା ଯେ ନାଇଁ ହେଇପାରେ?
କା ହେଲା ଯେ ସୂର୍ଯ୍ୟବଂଶ ସିଂହାସନ ଗୋ ବାମେ ଥିଲା ଶନି।
ହଁ ହଁ।
ହେ କେନ୍ତା କରି ଲୋକ ଦେଲେ ବାରେ ମୁନି। ହୋ ସୂର୍ଯ୍ୟବଂଶ ସିଂହାସନେ ଗୋ ଯଦି ଥିଲା ଶନି।
କେନ୍ତା କରି
ଲୋକ ଦେଲେ ବାରେ ମୁନି।
ଏଇ ତୋର କଥା ମୋର ପତେ ନାଇଁ ଗୋ।
ଏଇ କଥା ମୋର ମନକେ ନାଇଁ ଗୋ। ହେଲେ ଆର୍ କେ କଥା ଜାଣିଥିଲୁ,
ଜାଣିଥିଲୁ, ଜାଣିଥିଲୁ। ହେ କଥା ଆମର ପତେ ନାହିଁ।
ପତେ ନାହିଁ।
ହେତିର ଭିତରେ ଆର୍ କେନ୍ କଥା ଜାଣିଛ କା? ସକାଳ ପାଇଲେ
ରଜା ହେଇଥିତୁ ଗୋ, କାହେଲା ଯେ ଜଙ୍ଗଲ ଗଲୁ। ସକାଳ ପାଇଲେ ରଜା ହେଇଥିତୁ ବା, କାହେଲା ଯେ ଜଙ୍ଗଲ ଗଲୁ।
ଦଶା ପଡ଼ିଗଲା, ସେଦିନ ନ ଖାଲି ପଡ଼ିଲା। କେଡ଼େ କେଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ତାଙ୍କର ରାଜ୍ୟ ସିଂହାସନରେ ରଜା ହେବେ ବୋଲିକରି। ହେ ଲଗ୍ନ ଦେଖିଲା ବେଳକେ ତ ହେ ଋଷି ମୁନି ମାନେ କହିଥିଲେ ଯେ ନାରେ ବାବୁ, ସେନ ଶନି ଦଶା ଅଛି ବୋଲିକରି। ଆମର ଆଜ୍ଞା ହର ଆମର ଅନ୍ନପ୍ରସନ୍ନ କରିଛନ୍ତି, ମାନେ ତ 2 ମାସ ଆଗରୁ କେନ୍ ପଣ୍ଡିତ ବା କେନ୍ ଜ୍ୟୋତିଷ ନିକି ଦେଖିକି ଯାଇକିରି ଆଣିକରି ସେ ଶୁଭ ଦିନରେ କରୁଛନ୍। ହେଲେ ରାମଚନ୍ଦ୍ର ଭଗବାନ କେଡ଼େ କେଡ଼େ ଋଷି ମୁନି ମାନେ ଲଗ୍ନ ଦେଇଥିଲେ ଯେ ରାମଚନ୍ଦ୍ର ଭଗବାନ ରଜା ହେବେ ବୋଲିକରି। ସେଦିନେ ନାଇଁ କହିଲେ, ଆର୍ ସେଦିନେ କରି ତମକୁ ଶନି ଦଶା ପଡ଼ିଗଲା ଯେ ରାମଚନ୍ଦ୍ର ଭଗବାନ ବନବାସ କରିଗଲେ।
ଓ ଯଦି ଅବିଶ୍ୱାସ କରୁଛ ଆର ଗୋଟେ କଥା କହିଦଉଛେ।
କାଇଁ କଥା?
ଭରତକେ ରାଜ୍ୟର ରଜା କରବାର ଲାଗି ମାତା କୈକେୟୀ ଦଶରଥ ରାଜାଙ୍କୁ ଦୁଇଟା ବର ମାଗିଥିଲେ।
କାଇଟା?
ଗୋଟିଏ ବର ହେଲା 14 ବର୍ଷ ଯାକ ବନବାସ ଯିବେ ରାମଚନ୍ଦ୍ର, ଏବଂ 2 ନମ୍ବର ବର୍ଷ ହେଲା ଭରତ ରାଜସିଂହାସନରେ ଆରୋହଣ କରିବେ ବୋଲିକରି ହେଲା। ହେଥିର୍ ଲାଗି
ହେଲେ ଇମାନେ କେନ୍ତା ଉଲା, ହେଲେ ଇମାନେ କେଡ଼େ ଭକୁଆ ବାବୁ ଗୋ।
ମୁଇଁ ଭକୁଆ। ଆରେ ଗୋଟେ ଭାଇ ତ ରଜା ହେବା, ଆମର ଭାଇ ଭାଇ ଭିତରେ ହେନ୍ତା ଖରାପ ନାଇଁ ଥାଇ ନା, ଯିଏ ରଜା ହେଲେ ବି ଚଲବା ବୋଲଛେ।
ଭାଇ ହେ କଥା ହେଟା ନା ହୁଏ ଗୋ ବାବୁ।
ହଁ ହଁ,
ଗୋଟେ କଥା କାଁ ହେଇଛି ଜାଣିଛ? ମନ୍ଥରା
ଭୁଲେ କୈକେୟୀ ଭରତ କେ ରଜା ଏ ଭାବିଥିଲା ବଲି କରି ଗୌତମକୁ ଦେଲା ସଜା। ମନ୍ଥରା ବୋଲେ କୈକେୟୀ ଭରତ କେ ରଜା
ଭାବିଥିଲା
ବଲି କରି ଗୌତମକୁ ଦେଲା ସଜା। ଏ ବିପିନ ବୋଲେ ମନକେ ନାଇଁ ଗୋ।
ଏ ବିପିନ ବେଲା আমার ମନେ କେ ନାଇଁ ଗୋ।
ହେଲେ ଆର୍ କେ କଥା ଜାଣିଥିଲୁ, ତୁଇ ଜାଣିଥିଲୁ, ତୁଇ ଜାଣିଥିଲୁ।
ସକାଳେ ପାଇଲେ ରଜା ହେଇଥି ତୁ ଗୋ,
କାହେଲା ଯେ ଜଙ୍ଗଲ ଗଲୁ, ଏ ସକାଳ ପାଲେ
ରଜା ହେଇଥି ତୁ ପା, ଜଙ୍ଗଲ ଗଲୁ।
କାହେଲା ଯେ ଜଙ୍ଗଲ
ଏ ବାଡ଼ି ହେଲେ ବାବୁ ଘରକର ମୁହଁ ଦେଖ ତ, ଆମ୍ବୁଲ ହେଇଗଲା ନା। ହେ ନଦୀ, ଆମର ଆମ କାଟିଥିବ କଚାଟା, ଆମ କାଟିକରି ଶୁଖେଇ ଦେଇଥିବ ଦେଖିଛ? ସେରକେ ଗଲେ କେନ୍ତା ହେନ୍ତା ହେସି କି ତାଙ୍କର ମୁହଁ ଗଲା ହେନ୍ତା ହେଇଗଲା ନା। ହେଲେ ବାବୁ ଘରକୁ ପ୍ରଶ୍ନ ରହିଲା,
ନାଇଁ ତମର ପଦ
ରାମଚନ୍ଦ୍ର ଭଗବାନ ରଜା ନାହିଁ କରି କାହିଁକି ବନବାସ ଗଲେ?
ଆମର ମୁହଁ ପରେ ହଁ ହଁ ଆମର କେନ୍ତା ଆସିକି ହେନ୍ତା ପରେ ହେଇଗଲାନ।
ଖଡ଼କା ଆର୍ ଏଇଟା କଟା ଯେ
ଗୋଟେ କଥାରେ ବାବୁ, ଗୋଟେ କଥା କାଣା ହେଇ ଜାଣିଛ ତ? ଆଉ ଗୋଟେ ପ୍ରଶ୍ନ ଉତ୍ତର ଟିକେ କହିଦେମା। ରାମଚନ୍ଦ୍ର ଭଗବାନ କାହିଁକି ବନବାସ ଗଲେ ରଜା ନାହିଁ କରି?
ହଁ,
ହେଁ, ତ କେଡ଼େ କେଡ଼େ ଋଷି ମୁନି ମାନେ ଲଗ୍ନ ଥିଲେ, କୁଳଗୁରୁ ବଶିଷ୍ଠ ବାବରେ ବିଶ୍ୱାମିତ୍ର ଲଗ୍ନ କାଟିଥିଲେ ଯେ ଭଗବାନ ରାମଚନ୍ଦ୍ର ଭଗବାନ ରାଜ୍ୟର ରଜା ହେବେ।
ରଜା
ହେଲେ ସେଦିନେ କାହିଁକି ଶନି ଦଶା ପଡ଼ିଗଲା ବୋଲଛନ୍। ବାବରେ ହେଟା ଫେଲ ମାଇଲେ, ଭରତକେ ରାଜ୍ୟର ରଜା କରବାଟା ହେଟା ବି ଫେଲ ବୋଲେ, କିନ୍ତୁ କେନ୍ କାରଣ ଲାଗି ଭଗବାନ ବାବୁ
ହେଥିର ବାହାରେ କେନ୍ କଥା ଜାଣିଛ କା?
କହି ଦଉଛେ ମୋର ଧନ କାହିଁକି ବନବାସ ଗଲେ?
କହିଦିଅ।
ତାହେଲେ କହିଦେମା ମାଇ ଗୋ, ତମର ଏରିଆ ବିଏମପୁର ଗାଁ ଯେ ବିଏମପୁର କେ ଡଣ ସୁର ପଦେ ନେଇଥ, ତମର ବିଏମପୁର କେ ଡଣ ସୁର ପଦେ ନେଇଥ।
ହଁ ହଁ, କହ ତ। ହୟ ହୟ, ହେତାକେ ଦେଇଥ ଯେ ଗର୍ବର
ବାବରେ ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ରାମଚନ୍ଦ୍ର ଭଗବାନ କାହିଁକି ରାଜ୍ୟରେ ରଜା ନାଇଁ ହେଲେ ଆର ବନବାସ ପଲେଇ ଗଲେ? ତାର ଆନ୍ସର ଶୁଣ ମୋର ଧନ। ଏ ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଏ ରାମାୟଣର ପଦ ସିଧା ସିଧା, ଏ ରାମାୟଣର ପଦ ସିଧା ସିଧା, ଏଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା।
ରାମାୟଣର ପଦ ସିଧା ସିଧା, ରାମାୟଣର ପଦ ସିଧା ସିଧା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ ଲୁଚନ କାଣା ହେଇଛେ? ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ତାଙ୍କର ମର୍ଯ୍ୟାଦାକେ ରକ୍ଷା କରିବା ଲାଗି ବନବାସ ପଲେଇ ଗଲେ, ବୁଝିପାରୁଛ?
ହଁ, କାଁ ହେଲା ଯେ?
হ্যাঁ, ତ କାଁ ହେଲା ଯେ ବନବାସ ଗଲେ?
ହଁ
ରାମଚନ୍ଦ୍ର ଭଗବାନ ବିଚାର କଲେ, ଆଗ ଇଏ ମୋର ବଡ ଭାଇ ମୋର ଥାଉ ଥାଉ ଆର ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ।
ହଁ
ଆଗୋ ବଡ ଭାଇ ମୋର ଥାଉ ଥାଉ ସାନ କେନ୍ତା ରାଜା ହେମୁ ଗୋ, ସାନ କେନ୍ତା ରାଜା ହେମୁ। ଆର ତେଣୁ ନହେଲି ରାଜେ ମୁଇଁ ରାଜା, ତେଣୁ ନହେଲି ରାଜେ ମୁଇଁ ରାଜା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବୁରେ ରାମଚନ୍ଦ୍ର ଭଗବାନ ବିଚାର କଲେ, ରାଜ୍ୟର ଅଭିଷିକ୍ତ ହେବା ଲାଗି ଯାଉଛନ୍, ଚିନ୍ତା କରୁଛନ୍, ବାବୁରେ ମୋର ବଡ ଭାଇ ଗୋଟେ ଅଛନ୍ତା, ଆର୍ ମୁଇଁ ତାଙ୍କର ସାନ ଭାଇ ତାଙ୍କର ତଲେ ଅଛେ ମୁଇଁ, হ্যাঁ, ଆର୍ ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତା ରାଜ୍ୟର ରାଜା ହେମି ବୋଇଲେ ଭଗବାନ, ଆର୍ ତେଣୁକରି ରାଜ୍ୟର ରାଜା ନାଇଁ ହେଲେ।
ହଁ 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 ହଁ। ଆହା, ନାଇଁ, ମାନେ ବଢିଆ କହିଲେ ହେଲା,
ନାଇଁ, ବଢିଆ ଉତ୍ତର ଜାଣିଗଲ।
ବଢିଆ ଉତ୍ତର ଜାଣିଛନ୍ତି। ଏଟା ପରେ ମୁଇଁ ବିଏମ୍ ପୁରାଣ ନେଇକରି ଶିଖାମି। ଏ ହେବନି ହେତାକର ପ୍ରଶ୍ନର ଏନ୍ସାର ରଙ୍ଗ ଏନ୍ସାର ଭୁଲ ହେଲା ନା ପଚରାବ ଯ
ତମର ଆନ୍ସର କହା ଭୁଲ ହେଲା ନହେଲା?
ମୋର ଆନ୍ସର ବୋଲେ ହେଟା କାଣା ସବାସୁନି କରୁଛ କାଁ?
Your wrong answer.
କାଣା ହେଲା? ଇ ସଂସାର, ଏଇ ପୃଥିବୀରେ ସମସ୍ତେ ଜାଣିଛନ୍ ଯେ ଦଶରଥ ରାଜାଙ୍କର ଚାରୋଗୋଟି ପୁତ୍ର, ଦଶରଥ ରାଜାଙ୍କର ଚାରିଟା ପିଲା।
ହଁ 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 ହଁ।
ସେଟା କିଏ କିଏ ଜାଣିଛ?
କିଏ କିଏ?
ଏ ବାଡ଼ି ଦଶରଥ ରାଜାଙ୍କର ଚାରୋଗୋଟି ପୁତ୍ର ରାମ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ।
Ram Lakshman.
ହଁ
ଇ ଚାରି ଭାଇଙ୍କ ଭିତରୁ ସମସ୍ତଙ୍କୁ ବଡ଼ ହେଲେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଭଗବାନ ହଉଛନ୍ ସମସ୍ତଙ୍କଠୁ ବଡ଼।
ହଁ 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 ହଁ।
ବୋଲେ ହେଇ ରାମଚନ୍ଦ୍ର ଭଗବାନଙ୍କ ନୁ ଆର ଗୋଟେ କିଏ ବଡ଼ ଥିଲା ଯେ ତାକୁ ଲାଗି ବୋଲେ ତୁମ ରଜା ନା ହେଲା, আর ତା ଲାଗି ବୋଲେ ବନବାସ ବୋଲେ ତମର ବଂଶର ମର୍ଯ୍ୟାଦା।
ତାମାନେ ରାମଚନ୍ଦ୍ର ବଡ ନା ହେଇଥିବେ ନା, ତାମାନେ ବଡ ଭାଇ ଥିବା ତାଙ୍କର।
ବୋଲେ ଦଶରଥ ରାଜାଙ୍କର ପାଞ୍ଚଟା ପିଲା, କିଏ ଜାଣିକି ସଂସାର କାହିଁକି କହିବା ପାଞ୍ଚଟା ପିଲା ବୋଲିକରି?
ବାବୁରେ
ପହଲା ମାଇଣ୍ଡ କେ ସେଟଅପ୍ କର ହେଲା।
ତାପରେ ଯାଇକରି କହିବ।
ବାବୁରେ, ମାଇଣ୍ଡ କେ ସେଟଅପ୍ କର ଆମକୁ ବୋଲଛନ୍ ହେଲା।
ହଁ,
ଇଆଡ଼େ ଶୁନିଆ ବାବୁରେ, ପ୍ରତ୍ୟେକ ଗାଁର ରିଙ୍କୁଆ ମାନେ ଅଛି ଦେଖିଛ, 4 ଫୁଟିଆଟା କିଏ 5 ଫୁଟିଆଟା କିଏ 6 ଫୁଟିଆଟା ବି କରୁଛେ। ହେ ରିଙ୍କୁଆରେ ଯେନ୍ ବ୍ୟାଙ୍କ ପଟେ ଥିବା ହେ ବ୍ୟାଙ୍କ କେ ପଚରାବୁ, ଓ ବାବୁ ପୃଥିବୀ କେଡ଼େ ଗୋଟେ ବୋବ ହେଲା, ସେ ତୋତେ ଭକୁଆ ବନାବା, ତୁଇ ଗୋଟେ ଭକୁଆଟେ କାଁ ବୋ, ପୃଥିବୀ ତୋତେ ବିଚିତ୍ର ଲାଗୁଛେ। ଆରେ ଯେନ୍ ବ୍ୟାଙ୍କ 4 ଫୁଟିଆରେ ଥିବା ସେ କାଁ ବଲବା, ପୃଥିବୀ ତ 4 ଫୁଟିଆଟା। ଯେନ୍ ବ୍ୟାଙ୍କ 5 ଫୁଟିଆ ଥିବା 5 ଫୁଟ ଗୋଲେଇରେ ସେ ବୋଲା ପୃଥିବୀ ତ 5 ଫୁଟିଆଟା ବୋଲା। ବାବୁରେ ତେଣୁକରି ଆରେ ତୁ କାହୁଁ ଜାଣିବୁ ବାଳୁତ ସଂଗ୍ରାମର ମତ, ପୁରାଣ ଶାସ୍ତ୍ରର କଥା ବାବୁରେ କେତେ ଦୁରିଆରେ ଅଛେ, କେତେ ମତରେ ସେ ତମେ କାଇଁ ଜାଣିଛ? ସ୍ୱଭାବେ ସ୍ତ୍ରୀ ନାରୀ ଜାତି ବେଦ ପୁରାଣ ନ ପଢନ୍ତି, ମହନ୍ତେ ନ କରନ୍ତି ସେବା, ଆର୍ ସେ ନ ଜାଣନ୍ତି ଯଜ୍ଞ ଦେବା। ବାବୁ ବାବରେ, ତ ଦଶରଥ ରାଜାଙ୍କର ଆଉ ଗୋଟେ ପୁତ୍ର ଥିଲା, ମୋର ବଡ ଭାଇ ଥିଲେ, ସେଟା କିଏ?
ନା ନା ନା, ତମର ହିସାବରେ ଦଶରଥ ରାଜାଙ୍କର ପାଞ୍ଚଟା ପିଲା, ତମର ବଡ ଭାଇ ସେଟା କିଏ?
ଆଗୋ ଦଶରଥ ବ୍ରହ୍ମୁ ଜାଣ, ଆର୍ ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆଗୋ ଦଶରଥ ବ୍ରହ୍ମୁ ଜାଣ, ଜନ୍ମିଥିଲେ ବିଭୀଷଣ ଗୋ, ଜନ୍ମିଥିଲେ ବିଭୀଷଣ। ଆରେ ମାନେ ବଡ ଭାଇ ସେ ମୋର ହେଜା, ମାନେ ବଡ ଭାଇ କର ହେଜା, ତୋର ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ରଘୁବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ତୋର ଶୁନ ଗୋ ରାଧା, ଶୁନ ରାଧା, ଶୁନ ଗୋ ରାଧା। ବାବୁରେ, ଦଶରଥଙ୍କର ବ୍ରହ୍ମରୁ ବିଭୀଷଣଙ୍କର ଜନ୍ମ, ସେ ହଉଛନ୍ତି ମୋର ବଡ ଭାଇ।
ହଁ, ଦଶରଥ ରାଜାଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ, ସେଟା ତମର ହେନ୍ତା ବିଭୀଷଣ ଜନ୍ମ ହେଇଛି ବୋଇଲେ ନା ହେ ଗୋ ବାବୁ।
ହଁ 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 ହଁ।
ହେଲେ ସେ ବିଭୀଷଣ କେନ୍ତା କରି ଜନ୍ମ ହେଲା ହେଟା ଗୁଟ ଗୁଟ କରି କହିବାକେ ପଡବା।
ବାବୁରେ, ସ୍ତ୍ରୀଙ୍କୁ ନ ଯିବୁ ପରତେ,
ଦଶରଥଙ୍କର ବ୍ରହ୍ମରୁ ତ ଜନ୍ମ ଏ ବାଦି।
ଯଦି ବଲିବ ମଲି ମଲି। ବାବୁରେ, ତ ତେଣୁକରି ଗୋଟେ କଥା ଜାଣିଥା, ଗୁଟ ଗୁଟ କରି ଇଞ୍ଚରେ ଇଞ୍ଚରେ ପଚରଉଛନ୍।
ହଁ, ଦଶରଥଙ୍କର ବ୍ରହ୍ମରୁ ତ ଜନ୍ମ ହେଲେ, କାହାର ଗର୍ଭରୁ ବିଭୀଷଣ ଫେର ଜନ୍ମ ହେଲା?
ହଁ ହଁ। ବାବରେ, କହିଦେମା ତ ଆଜ୍ଞା ମାନେ, କେଡ଼େ ସୁନ୍ଦର କଥା ପଦେ।
ହଁ ହଁ
ଏଇଟା ହଉଛି କୃତିବାସ ଦାସଙ୍କର ଲେଖା। କୃତିବାସ ରାମାୟଣର ଆଜ୍ଞା ସଂସ୍କୃତ ଭାଷାରେ ଯିଏ ପଢି ପାରିଥିବା ସେ ନିଶ୍ଚିତ ରୂପେ ଜାଣବା। କୃତିବାସ ରାମାୟଣରେ କେଡ଼େ ସୁନ୍ଦର ଭାବେ ଲେଖିଛନ୍ କୃତିବାସ ଦାସ ବାବୁ। ତ ବିଭୀଷଣ କେନ୍ତା କରି ଜନ୍ମ ହେଲେ? ହଁ, ତ ଯେତେବେଳେ ରାବଣ ବ୍ରହ୍ମାଙ୍କୁ ତପସ୍ୟା କଲା, ମୁଇଁ ଅମର ବର ହେମି ବୋଲିକିରି, ଅମର ବର ଦିଅ ବୋଲିକିରି, ମୁଇଁ ଅମର ହେଇଯିମି ବୋଲିକିରି ଯେତେବେଳେ ତପସ୍ୟା କରିଥିଲେ, ସେହି ଦିନେ ବାବୁରେ ବ୍ରହ୍ମା ବୋଲେ ତୋତେ ଅମର ବର ଦେଇ ନାଇଁ ପାରେ, ତୋତେ ଦୀର୍ଘାୟୁଷ କରିଦେମି ବୋଇଲେ।
ହଁ
ବାବୁରେ, ତାଙ୍କୁ 56 ଗଣ୍ଡା ଯୁଗ ଆୟୁଷ ଦେଇଥିଲେ।
ହଁ
56 ଗଣ୍ଡା ଯୁଗ ଆୟୁଷ ପାଇଗଲା ପରେ ରାବଣ ଅନ୍ୟାୟ ଅତ୍ୟାଚାର କରି ବସଲା, ମତେ କେହି ନାଇଁ ମାରିପାରନ୍ ବୋଲିକିରି। ବୁଝିପାରୁଛ ତ? ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲା, ସେଇ ସମୟରେ ନାରଦ ଶୂନ୍ୟରେ ଯାଉଥିଲେ, ଶୂନ୍ୟ ବାଣୀ କଲେ, ହେ ରାବଣ, ତୋତେ ଯିଏ ମାରବା ସେ ହଉଛନ୍ତି କିଏ ଜାଣିଛୁ? ସେ ହଉଛନ୍ତି ଦଶରଥର ପୁତ୍ର, ତୋତେ ମାରବା ଯେତେବେଳେ ବଲି ଦେଲେ।
ହଁ
ବାବରେ, ରାବଣ ଇତସ୍ତତ ଭୟଭୀତ ହେଇଗଲା।
ଓହୋ ହଁ ହଁ
ଯେତେବେଳେ ଭୟଭୀତ ହେଇଗଲା, ସେଇ ସମୟରେ କାଁ କରସି କାଁ କରସି ବୋଇଲେ, ଦଶରଥର ପୁଅ ମତେ ମାରବା, ଦଶରଥର ପୁଅ ମତେ ମାରବା, ଆରେ ମୁଳୁ ମାଇଲେ ଜୀବସ୍ତରୀ ଦେବଙ୍କ ସଙ୍ଗେ କିମ୍ପା ଗଳି ବୋଇଲେ।
ହଁ ହଁ ହଁ
ଆର୍ ରାବଣ କାଁ କଲା? ବ୍ରାହ୍ମଣ ରୂପଟେ ଧରିକିରି ଅଯୋଧ୍ୟା ନଗରକେ ପଳେଇ ଆସିଲା।
ହଁ
ଆର୍ ଅଯୋଧ୍ୟା ନଗରକେ ଯାଇକିରି ବୋଇଲା, ଭିକ୍ଷାମ ଦେହି, ଭିକ୍ଷାମ ଦେହି, ଭିକ୍ଷାମ ଦେହି। ଯେତେବେଳେ ବୋଇଲା, ଦଶରଥ ରାଜା ଡାକିଦେଲେ, ହେ ବ୍ରାହ୍ମଣ ଗୋସାଇଁ, ଆସ ଆସ, ଆମର ଘରେ ଅନ୍ନ ମୁଠେଇକି କାଣା ତମେ ମାଗବ ଯେ ତମକୁ ଦେମି ବୋଇଲେ।
ହଁ ହଁ ହଁ
ଯେତେବେଳେ ନେଇଗଲେ, ରାବଣ ରୂପୀ ବ୍ରାହ୍ମଣଙ୍କୁ ନେଇଗଲେ ଦଶରଥ ରାଜା।
ହଁ।
ଆର୍ ଦଶରଥ ରାଜାଙ୍କୁ କାଁ ବୋଇଲେ?
କାଁ ବୋଇଲେ ଗୋ ବାବୁ?
ହେ ଦଶରଥ ରାଜା, ଯଦି ତମେ ମତେ କିଛି ଦଉଛ ବୋଇଲେ, କିଛି ଗୋଟେ ବର ଯଦି ଦେବା ବୋଇଲେ, ମୁଇଁ ଯାହା ମାଗବି ଯଦି ଦେବା ବୋଇଲେ, ତମେ ଆଗ ସତ୍ କର ବୋଇଲେ। ବାବରେ, ଦଶରଥ ରାଜା ଶଙ୍ଖରେ ଜଳ ଭରିକିରି ସତ୍ୟ କରିଦେଲେ, ଉପର ହସ୍ତରେ ଶଙ୍ଖ ସତ୍ୟ କରିଦେଲେ, ତଳ ହସ୍ତରେ ରାବଣ ରୂପୀ ବ୍ରାହ୍ମଣ ଗ୍ରହଣ କରିଦେଲେ।
ହଁ,
ହେଲେ ରାବଣ କାଣା ମାଗଲା ଦଶରଥ ରାଜାଙ୍କୁ?
କାଣା ମାଗିଲେ?
ହେ ଦଶରଥ ରାଜା, ତୁମର ବ୍ରହ୍ମନଳୀ ମତେ ପ୍ରଦାନ କର ବୋଇଲେ, ତୁମର ବ୍ରହ୍ମନଳୀ ମତେ ଦାନ କର ବୋଇଲେ। ତ ଦଶରଥ ରାଜା ବାବୁରେ ସତ୍ କରିଦେଇଛନ୍ ବୋଲେ ତ ବାଧ୍ୟ ଦେବେ, ଯେହେତୁ ପ୍ରବାଦ ପୁରୁଷ।
ହଁ
ହଁ, ତ ଦଶରଥ ରାଜାଙ୍କର କୌଣସି ବାକ୍ୟ ଏପଟ ସେପଟ ନାଇଁ ହୁଏ।
ହଁ,
ଏଣୁକରି ଦଶରଥ ରାଜା କାଁ କଲେ?
କାଁ କଲେ?
ତାଙ୍କର ବ୍ରହ୍ମନଳୀ ଦେଇଦେଲେ ବାବୁରେ, ତାଙ୍କର ପୁରୁଷତ୍ୱକେ ଦେଇଦେଲେ।
ହଁ ହଁ
ସେଦିନ ଠାରୁ ବାବୁରେ ଦଶରଥ ରାଜାଙ୍କର ପୁରୁଷ ହାନି ହେଇଗଲେ ବା ପୁରୁଷତ୍ୱ ହାନି ହେଇଗଲେ।
ହଁ
ସେଦିନ ବାବୁ ଆର୍ ତାଙ୍କର ଔରସରୁ କୌଣସି ପୁତ୍ର ସନ୍ତାନ ଜନ୍ମ ନାଇଁ ହୁଏ।
ହଁ
ବୁଝିପାରିଛୁ ତ? ଯେତେବେଳେ ପୁରୁଷତ୍ୱ ଦାନ କରିଦେଲେ, ତାଙ୍କର ବ୍ରହ୍ମନଳୀ ଦାନ କରିଦେଲେ, ରାବଣ ସେ ବ୍ରହ୍ମନଳୀ ଧରିକିରି ପଳେଇ ଆସିଲା ଲଙ୍କା ନଗରକେ।
ହଁ ହଁ
ଆର୍ ଲଙ୍କା ନଗରରେ ଗୋଟେ କୁମ୍ଭଟାକୁ ଭରିକିରି ଯତ୍ନ ସହକାରେ ରଖୁଛି।
ହଁ ହଁ ହଁ
ରାବଣର ମାତା ହଉଛି ନିକଷା।
ହଁ
ନିକଷା ଦେଖିଲା କହିଲା କି, ଆରେ ବାବୁ ରାବଣ, ତୁଇ ହେଟା କାଣା ରଖୁଛୁ କହ। ଯେତେବେଳେ ବଇଲା, ରାବଣ କଣ, ମା, ତୁଇ ନାଇଁ ଛୁଇଁବୁ, ଏଇଟା ବିଷ ଅଛି, ଏଇଟା ବିଷ ଅଛି ମା, ତୁଇ ନାଇଁ ଛୁଇଁବୁ ଯେତେବେଳେ ବଇଲା ବାବୁରେ, ତାପରେ ରହିଗଲା, କିଛି ଦିନ ପଲେଇଗଲା।
ହଁ
କିଛି ଦିନ ପଲେଇଗଲା ପରେ ରାବଣ କାଁ କଲା? ଆର୍ ମତେ କେହି ନାଇଁ ମାରିପାରନ ବଇଲା। ଯେନ୍ ରାବଣ ଦଶରଥ ରାଜାଙ୍କର ପୁତ୍ର ମତେ ମାରିସିତା, ଦଶରଥ ରାଜାଙ୍କର ଔରସରୁ କୌଣସି ପୁତ୍ର ଜନ୍ମ ନା ହୁଏ ବଇଲା। ଆର୍ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ଯେତେବେଳେ ଧାଡ଼ି ଦେଲା ବାବରେ, ସମସ୍ତେ ଛିଛିକାର ଥୁଥୁକାର କଲେ ଯେତେବେଳେ, ସପଲେ ଯେତେବେଳେ ବା ହୁଡ଼ଲେ ବାବରେ ଗାଳି କଲେ ଯେତେବେଳେ, ସେଇ ସମୟରେ ନିକଷାରାଣୀ ବୋଲା, ଛି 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 ଛି, ଇ ମୋର ପୁଅ ଲାଗି ଏ କଥା, ଏତେ କଥା ଶୁନା, ଇ ରାବଣ ଲାଗି ଏତେ କଥା ଶୁନା, ଇରା କେନ୍ତା ନକ୍ଷତ୍ରରେ କେନ୍ତା ଯୁଗରେ ଏଇ ଜନ୍ମ ହେଲା ଯେ ଇ ମୋର ପୁଅ ଲାଗି ବୋଲି ମୁଇଁ କଥା ଶୁନା ହଉଛେ, ଇତା ଲାଗି ବୋଲି ମୁଇଁ ନାଇଁ ବଚନ, ଇତା ଲାଗି ବୋଲି ମୁଇଁ ନାଇଁ ବଚନ ବୋଲା।
ହଁ ହଁ ହଁ
ଆର୍ ରାବଣ ତ ବିଷ ରଖିଛେ, ଯାଉଛେ ଖାଇଦେମି ବୋଇଲା। ବୁଝିପାରୁଛ ତ?
ହଁ
ସେ ଦଶରଥ ରାଜାଙ୍କର ବ୍ରହ୍ମ ନଳୀ ବା ବ୍ରହ୍ମକେ ବିଷ ବୋଲି ନିକଷା ରାଣୀ ଖାଇଦେଲା।
ହଁ
ରାବଣର ବ୍ରହ୍ମ ଦଶରଥ ରାଜାଙ୍କର ବ୍ରହ୍ମକେ ଖାଇଦେଲା।
ହଁ
ଯେତେବେଳେ ନିକଷା ରାଣୀ ଗର୍ଭବତୀ ହେଇଗଲା ବାବରେ, ସେଇ ନିକଷା ରାଣୀଙ୍କର ଗର୍ଭରୁ, ସେହି ଗର୍ଭରୁ ଜନ୍ମ ନେଲେ ବିଭୀଷଣ।
ହଁ ଓ
ବୋଇଲେ ମୋର ବଡ ଭାଇ ବିଭୀଷଣ ହେବେ କି ନାଇଁ
ନା ନା, ହେବେ ହେବେ, ହେଲା ହେଲା, ଯାହା ହେଲା ହେଲା।
ବାବରେ? ତ ତେଣୁକରି ମୋର ବଡ ଭାଇ ଥାଉ ଥାଉ ରାମଚନ୍ଦ୍ର ଭଗବାନ ଚିନ୍ତା କଲେ, ମୋର ବଡ ଭାଇ ଥାଉ ଥାଉ ମୁଇଁ କେନ୍ତାକେ ରାଜ୍ୟର ରାଜା ହେମି ବୋଇଲେ। ଆର୍ ଛଳନାରେ କାଣା କଲେ?
କାଁ କଲେ?
ଆଗ ରାଜେ ମୁନ ରାଜା ହେଲି, ଆର୍ ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ଆଗ ରାଜେ ମୁନ ରାଜା ହେଲି, ତେଣୁ ବନବାସ ଗଲି ଗୋ, ତେଣୁ ବନବାସ ଗଲି। ରାବଣ ମାରି ତାକୁ କଲି ରାଜା, ରାବଣ ମାରି ତାକୁ କଲି ରାଜା। ତୋର ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ରାମାୟଣର ପଦ ସିଧା ସିଧା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ, ତେଣୁ ରାଜ୍ୟେ ମୁନ ରାଜା ହେଲେ, ତେଣୁ ବନବାସ ଗଲେ।
ହଁ।
ରାବଣ ମାରି ତାକୁ କଲି ରାଜା।
ହଁ।
ରାବଣକେ ମାରିଦେଲେ ଯେତେବେଳେ ରାବଣ ରାମଚନ୍ଦ୍ର ଭଗବାନ ଲଙ୍କା ନଗରରେ ରାବଣକେ ମାରିଦେଲେ ସୀତାଙ୍କର ଛଳନାରେ।
ହଁ। ହଁ, ହଁ।
ରାବଣକେ ମାରିଦେଲା ପରେ ବାବରେ ବିଭୀଷଣକେ ରାଜ୍ୟର ରାଜା କରିଦେଲେ।
ହଁ, ହଁ।
ଲଙ୍କାର ରାଜା କରିଦେଇ ସାରିଲା ପରେ ତାପରେ ରାମଚନ୍ଦ୍ର ଭଗବାନ ପ୍ରତ୍ୟାବର୍ତ୍ତନ କଲେ ଅଯୋଧ୍ୟା ନଗରକେ।
ହଁ।
ତାପରେ କାଣା ହେଲା? ଆଗ ତାକୁ ଆଗ ରାଜା କଲି, ଆର୍ ପଛେ ମୁଇଁ ରାଜା ହଇଲି ଗୋ, ପଛେ ମୁଇଁ ରାଜା ହଇଲି। ଆଗ ତାକୁ ଆଗ ରାଜା କଲି, ପଛେ ମୁଇଁ ରାଜା ହଇଲି ଗୋ, ପଛେ ମୁଇଁ ରାଜା ହଇଲି। ଆର୍ ବିପିନର ପଦ ଲାଗେ ବାଧା, ବିପିନର ପଦ ଲାଗେ ବାଧା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା, ଆମର ସୂର୍ଯ୍ୟବଂଶର ମର୍ଯ୍ୟାଦା। ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ମାଇ ଗୋ, ଆର୍ ତମକୁ ଦେଖି ମତେ ଲାଗେ ବାଧା, ତମକୁ ଦେଖିଲେ ମତେ ଲାଗେ ବାଧା, ଆର୍ ତମକୁ ଦେଖି ଦେଖି ଲାଗୁଛେ ବାଧା।
କାଁ ହେଲା?
ଥରେ ଶୁନ ଗୋ ରାଧା, ଶୁନ ଗୋ ରାଧା, ଶୁନ ଗୋ ରାଧା। ବାବରେ ଲୋଚନ ହେଲା ତ ଟିକେ ପଚରା।
କେନ୍ତା ହେବା?